ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତା ସହିତ ଆଉ ସକାଳର କାମ ଆରମ୍ଭ ହୋଇଗଲାଣି ଆଉ ଏମିତି ରୋଷେଇ ଚାଲିଛି। ଆଉ ରୋଷେଇ ହେଉଛି ଆଜି କୋବି ତରକାରୀ କରିବି, ତା ସହିତ ଆଉ ପିଠଉ ଦିଆ ମୂଳା ବରା କରିବି। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି ଆଉ ଆଜିର ଦିନଟି ମୋର କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଲାଗି ରୁହନ୍ତୁ ଆଉ ଦେଖିପାରିବେ ମୁଁ କ'ଣ କରୁଛି ଆଜି। ମୂଳା ବରା ପାଇଁକା ମୁଁ ଆଳୁରୁ ଚୋପା ଛଡ଼େଇ ତାକୁ ପୁରା ଗ୍ରେଟ୍ କରିକି କ୍ଲିନ୍ କରିନେଇଛି। ତା ସହିତ ମୂଳା ମଧ୍ୟ ସେମିତି ସେମ୍ ପ୍ରୋସେସ୍ରେ ତାକୁ ପୁରା ତା'ର ଚୋପା ଛଡ଼େଇ ଗ୍ରେଟ୍ କରି ତାକୁ କ୍ଲିନ୍ କରିନେଇଛି। ତାପରେ ଚାଉଳର ବଟା ଯେଉଁଟା, ସେଇଟା ଆଗରୁ ମୁଁ ଚାଉଳଟା ପାଣିରେ ଭିଜେଇ ରଖିଥିଲି। ତା ସହିତ ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ ଦେଇ ତା'ର ପେଷ୍ଟ ବନେଇ ଦେଇଛି ଚାଉଳର। ଆଉ ଏଠି କ'ଣ ହେଉଛି, ଗୋଟେ ବାଉଲରେ ନେଇଗଲି ଯେଉଁ ଗ୍ରେଟ୍ କରିଥିଲି ମୂଳା ଆଉ ଆଳୁକୁ ମିଶାଇ ଦେଲି। ତାପରେ କ'ଣ କରିବା ନା, ଆଉ କାଟିକି ରଖିଥିବା କିଛି ଛୋଟ ଛୋଟ କୁନି କୁନି ପିଆଜକୁ ସେଥିରେ ଆଡ଼୍ କରିଦେଲି। ଆଉ ପିଆଜଟି ଛୋଟ ଛୋଟ ହେଇ କାଟିଲେ ବହୁତ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଆଉ ଏଥିରେ ମୁଁ କଟା ପିଆଜକୁ ଆଡ଼୍ କରିଦେଲି। ତାପରେ ଯେଉଁ ଚାଉଳର ପେଷ୍ଟ ବନେଇଥିଲି, ସେ ପେଷ୍ଟଟିକୁ ଏଇଠି ମୁଁ ଆଡ଼୍ କରିନେଉଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ କ'ଣ କଲି ନା, ଭଲସେ ପୁରା ମିକ୍ସ କରି ନେଉଛି, ଯେମିତି ପୁରା ଚାଉଳର ପେଷ୍ଟ ସହିତ ପୁରା ଯେମିତି ମୂଳା ଆଉ ଆଳୁର ପୁରା ବଢ଼ିଆ ସେ ମିଶିଯିବ। ଆଉ ଦେଖିପାରୁଥିବେ, ମୋର ପୁରା ଭଲସେ ରେଡ଼ି କରିଦେଲି। ଚାଲନ୍ତୁ, ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ଅଲରେଡ଼ି ପ୍ୟାନ୍ ବସାଇ ଦେଇଛି। ଆଉ ଆପଣମାନେ ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ଯେକୌଣସି ତେଲରେ ମଧ୍ୟ କରିପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି ଆଉ ମୁଁ ତେଲ ଟିକେ ଗରମ ହେବା ପାଇଁ ଦେଲି। ଗରମ ହୋଇସାରିବା ପରେ ଏଠି କ'ଣ କରୁଛି ନା, ଛୋଟ ଛୋଟ କରି ଆଉ ମୋର ପ୍ୟାନ୍ରେ ଯେତିକି ଜାଗା ହେବ, ମୁଁ ସେତିକି ମାନେ ସେତିକିଟା ପରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ମୋର ଏଥିରେ ଅଲରେଡ଼ି ମାନେ ଚାରୋଟିରୁ ପାଞ୍ଚଟି ବରା ମୋର ଏଥିରେ ଜାଗା ହେଇଗଲା। ଆଉ ମୁଁ ସେଥିରେ ଆରାମସେ ଏଥିରେ ଆଉ ତା ଉପରେ ଟିକେ ଟିକେ, ଅଳ୍ପ ଟିକେ ଟିକେ ପିଠଉ ଯେଉଁ ପାଣି ପାଣି ହେଇଥାଏ, ସେଇଟା ମୁଁ ଆଡ଼୍ କରି ଦେଇଦେଉଛି। ତାପରେ ଏବେ କ'ଣ କରିବା ନା, ତାକୁ ଟିକେ କଭର୍ ଦେଇ ଘୋଡ଼େଇ ଦେବା କିଛି ସମୟ ପାଇଁକା, ଯେମିତି ତା'ର ତଳର କଲର୍ଟା ଚେଞ୍ଜ ହେଇଗଲା ପରେ ପୁଣି ଲେଉଟେଇବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋତେ ଲାଗୁଛି ଯେ ତା କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ସେଥିପାଇଁ ମୁଁ କ'ଣ କରୁଛି ନା, ତାକୁ ଟିକେ ଲେଉଟେଇ ନେଉଛି। ଆଉ ଟିକେ ଲେଉଟେଇଲା ଟିକେ ଲାଗିଯାଏ, ଆଉ ସେଥିପାଇଁ ଟିକେ ଟିକେ ଲାଗିଯାଇଛି। ତାକୁ ଟିକେ ଯଦି ଆପଣମାନେ ଲୁହା ଖଡ଼ିକାରେ ଟିକେ ଟିକେ ସାଇଜ୍ କରି କାଟିଦେବେ, ସେ କିଛି ପ୍ରୋବ୍ଲେମ୍ ହେବନି ଉଠାଇବା ପୂର୍ବରୁ।
ତାପରେ ଦେଖିବା ଫ୍ରେଣ୍ଡସ୍, ମୁଁ ଲେଉଟେଇ ସାରିବା ପରେ ଆଉ ଥରେ ମଧ୍ୟ କଭର୍ ଦେଇଦେଲି, ଯେମିତି ତା ଆରପଟଟା ଯେମିତି ଭଲସେ ବି ହେଇଯିବ। ହେଇସାରିବା ପରେ ତାକୁ କ'ଣ କରିବା ନା ଟିକେ ଟିକେ ପ୍ରେସ୍ କରିନେବା। ପ୍ରେସ୍ କରିସାରିବା ପରେ ସେ ଦେଖିବେ ଟିକେ ହେଇଯିବ। ତାପରେ କିଛି ସମୟ ପରେ ଖୋଲା ଛାଡ଼ିଦେବା, ଯେମିତି ଫ୍ରାଏ ହେବା ପାଇଁ ଆଉ କିଛି କଭର୍ ଦେବା ଆବଶ୍ୟକ ନାହିଁ। ମୁଁ ଏବେ ତାକୁ କ'ଣ କରିଛି ନା ଖୋଲା ଛାଡ଼ିଦେଲି, ଲେଉଟେଇ ଦେଇକି କିଛି ସମୟ। ମୋର ରେଡ଼ି ହେଇଗଲା ଗରମ ଗରମ ମୂଳା ବରା, ପିଠଉ ଦିଆ ମୂଳା ବରା। ଆଉ ସତରେ ଏତେ ମାନେ ଟେଷ୍ଟ, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଆଉ ୟାର ଲୁକ୍ସ କେତେ ବଢ଼ିଆ, ଟେଷ୍ଟ ମଧ୍ୟ ବଢ଼ିଆ। ଫ୍ରେଣ୍ଡସ୍, ପିଠଉ ଭଜା ରେସିପିଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବହୁତ ଭଲ ଅଛି। ତାପରେ ଏତେ ସକାଳୁ ଉଠିଲା ପରେ ବି ଏତେ କାମ, ସକାଳୁ ଉଠିଲା ମାନେ ସକାଳ କାମଟା ଏତେ ହେଭି ହେଇଯାଉଛି, ମାନେ କହିହେବନି। ସକାଳୁ ନା ହାତ ଗୋଡ଼ ଟିକେ ନାକୁ ଏପଟ ସେପଟ କରିବାକୁ ବି ସମୟ ହୁଏନି। ଆଉ ସକାଳୁ ଉଠି ଆଗ ନିଜ କାମ ସାରି, ତାପରେ ଝିଅକୁ, ସେ ସ୍କୁଲ ଯିବ, ତା ପାଇଁ ଟିଫିନ୍ ରେଡ଼ି କର, ତାକୁ ରେଡ଼ି କରି ସ୍କୁଲକୁ ପଠା, ତାପରେ ରୋଷେଇ କର। ଏସବୁ କାମ କଲା ଭିତରେ ସମୟ କୁଆଡ଼େ ଯାଉଛି କିଛି ବି ଜଣାପଡ଼ୁନି। ଆଉ ଏବେ ଟିକେ କାମ ସରିଲା, କିନ୍ତୁ ହେଲେ କ'ଣ ହେବ, ରୋଷେଇ କାମ ସିନା ସରିଗଲା, ଆଉ ବାକି ଅଲଗା ଯେଉଁ କାମ ଅଛି ତାକୁ ହିଁ ସବୁ କରିବାକୁ ପଡ଼ିବ। କପଡ଼ା ତାକୁ କ୍ଲିନ୍ କରିବାକୁ ପଡ଼ିବ, ତାକୁ ପୁଣି ଯିବାକୁ ପଡ଼ିବ ଆଣିବା ପାଇଁ। ତାପରେ କିଛି ଭିଡ଼ିଓ ଅଛି, ଏଡ଼ିଟିଂ କରିବି। ଏମିତି ସବୁ କାମ ସରିଲା ବେଳକୁ 12ଟା 12:30। ତାକୁ ଆଣିକି ଆସି ଘରେ 12ଟା 12:30, ଟିକେ ଅଧଘଣ୍ଟା ଏପଟ ସେପଟ ହେଇଥିବି ନାହିଁ, ପୁଣି ଖାଇବି, ପୁଣି କାମ, ଏମିତି ଦିନଟା ସବୁ କଟିଯାଉଛି। ଏ ଟେଷ୍ଟି ୟମି ରେସିପିକି ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନ୍ୟୁ ଭିଡ଼ିଓରେ।